ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ମହଙ୍ଗା ପଡ଼ିଲା। ବନ୍ଧା ହେଲେ ଗଣିତ ଶିକ୍ଷକ। ଜଗତସିଂହପୁରରେ ଲଜ୍ଜାଜନକ ଘଟଣା ଘଟିଛି। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ଶିକ୍ଷକ ଅଶାଳୀନ ବ୍ୟବହାର କରିବା ସହିତ ଅସଦାଚରଣ କରିବାର ଅଭିଯୋଗ ହୋଇଛି। ଜଗତସିଂହପୁର ବାଲିକୁଦା ଅଞ୍ଚଳର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜନୈକା ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ ସହ ପ୍ରେମ ନିବେଦନ କରି ଶିକ୍ଷକ ଗିରଫ ହୋଇଛନ୍ତି। ଗିରଫ ଶିକ୍ଷକ ଜଣକ ବାଲିକୁଦା ଥାନା ବାଖରାବାଦ ଗ୍ରାମର ସମୀର କୁମାର ନାୟକ। ଗତକାଲି ଅଭିଯୋଗ ପାଇବା ପରେ ବାଲିକୁଦା ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିବା ସହିତ ସମ୍ପୃକ୍ତ ସ୍କୁଲ ଓ ପୀଡ଼ିତା ଛାତ୍ରୀଙ୍କ ଘରକୁ ଯାଇ ତଦନ୍ତ କରିଛି। ପୋଲିସ ପୀଡ଼ିତା ଓ ଅଭିଯୁକ୍ତକୁ ପଚରାଉଚରା ପରେ ଘଟଣାର ସତ୍ୟତା ରହିଥିବା ଜାଣିବାକୁ ପାଇଥିଲା। ପୋଲିସ ସମସ୍ତ ଘଟଣାର ତଦନ୍ତ କରି ଅଭିଯୁକ୍ତ ଶିକ୍ଷକ ସମୀର ନାୟକଙ୍କୁ କୋର୍ଟ ଚାଲାଣ କରିଥିବାର କହିଛନ୍ତି।
ଦେଖନ୍ତୁ, ଆମର ଯେମିତି ଆପଣ ଜାଣିଛନ୍ତି କି ଛୋଟ ପିଲା ପ୍ରତି ଯେଉଁ ଲୋକର ମନରେ ଏମିତି ଆଚରଣ ରୁହେ, ଏମିତି ଚିନ୍ତା ରୁହେ, ଏମିତି ଖରାପ ଭାବନା ରୁହେ, ତାଙ୍କୁ ପିଡୋଫାଇଲ୍ କୁହାଯାଏ। ଆଉ ସେଇଟା ସବୁଠୁ ଜଘନ୍ୟ ଜିନିଷ। ଯଦି ତେଣୁ ସେ ଯେଉଁ ଆକ୍ୟୁଜ୍, ଯିଏ ଆଲେଜ୍ଡ ଆକ୍ୟୁଜ୍, ଯିଏ ଟିଚର ଥିଲେ, ତାଙ୍କୁ ତୁରନ୍ତ ଏ ରିପୋର୍ଟ ପାଇଲା ପରେ ଆମର ଆଇଆଇସି ବାଲିକୁଦା ତାଙ୍କୁ ଯାଇକରି ଫାଷ୍ଟ ଇନଷ୍ଟାନ୍ସ ଯାଇକି କଷ୍ଟଡ଼ିକି ନେଇଛନ୍ତି। ତାଙ୍କୁ ଇଣ୍ଟରୋଗେସନ୍ ଚାଲୁଛି ଆଉ ଏଭିଡେନ୍ସ ଆସର୍ଟନ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କର ନାଁ ଅଛି ସମୀର କୁମାର ନାୟକ ଅଛି। ପ୍ରାଥମିକ ତଦନ୍ତରୁ 100% ସତ୍ୟତା ଅଛି ଜଣାପଡ଼ୁଛି। ଆମେ ଏ କେସ୍ର ଅତି ଡିଟେଲ୍ ସେନ୍ସିଟିଭ୍ କେସ୍ ଅଛି। ଛୋଟ ପିଲାଟିଏ ଏଇଟ୍ଥ କ୍ଲାସ୍ରେ ପଢ଼ୁଛି। ଆମେ ତାକୁ ମାଇନ୍ୟୁଟଲି ଇନଭେଷ୍ଟିଗେସନ୍ କରୁଛୁ ଆଉ ସମ୍ବେଦନଶୀଳ ଭାବରେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଟ୍ରୁ କେସ୍, ଟ୍ରୁଏଷ୍ଟ କେସ୍ ଅଛି ଆଉ ଆମେ ଲିଗାଲ୍ ଆକ୍ସନ୍ ନେଉଛୁ। ମୁଁ ଆପଣଙ୍କୁ କହିଲି ନା, ଯେଉଁ ବୟସ୍କ ଲୋକଙ୍କ ପ୍ରତି ଯଦି ଛୋଟ ଆଜିକା ସୋସାଇଟିରେ ବୟସ୍କ ଲୋକଙ୍କର ଯଦି ଛୋଟ ପିଲାଙ୍କୁ ଦେଖିଲେ ଏମିତି ଭାବନା ମନରେ ଜାଗ୍ରତ ହେଉଛି, ତାଙ୍କୁ ପେଡୋଫାଇଲ୍ କୁହାଯାଏ। ଆଉ we are not going to spare the pedophiles in the society. We shall take very stringent action so that ଅଲଗା ଲୋକଙ୍କୁ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିବ। ନିଶ୍ଚିତ ଭାବେ କୋର୍ଟ ଚାଲାଣ କରିବ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।